ଜ୍ୟାକଲିନଙ୍କ ପାଇଁ କୋହଲିଙ୍କ ଟିମକୁ କିଣିବେ! ଆରସିବିକୁ ଅଫର ଦେଲା ମହାଠକ ସୁକେଶ। ଜେଲ ଭିତରୁ କୋଟି କୋଟି ଟଙ୍କାର ଡିଲ୍। ଜେଲର ଚାରିକାନ୍ଥ ଭିତରେ ରହି ମଧ୍ୟ ଚର୍ଚ୍ଚାରେ କିଭଳି ରହିବାକୁ ହୁଏ, ତାହା ମହାଠକ ସୁକେଶ ଚନ୍ଦ୍ରଶେଖରକୁ ବେଶ୍ ଜଣା। ନିଜର ପ୍ରେମ କାହାଣୀ ଓ କୋଟି କୋଟି ଟଙ୍କାର ଠକାମି ପାଇଁ କୁଖ୍ୟାତ ସୁକେଶ ଏବେ ଏକ ନୂଆ ସେନ୍ସେସନ ସୃଷ୍ଟି କରିଛନ୍ତି। ଏଥର ତାଙ୍କ ନିଶାନାରେ କୌଣସି ବଲିଉଡ ତାରକା ନୁହନ୍ତି, ବରଂ ଆଇପିଏଲ୍ର ସବୁଠାରୁ ଚର୍ଚ୍ଚିତ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସୁକେଶ ଆରସିବିର ମାଲିକାନା ସଂସ୍ଥା ଡିଆଜିଓକୁ ଏକ ଚିଠି ଲେଖି ପୁରା ଦଳକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସୁକେଶ ନିଜ କମ୍ପାନୀ ଏଲ୍ଏସ୍ ହୋଲ୍ଡିଂସ୍ ପକ୍ଷରୁ ପଠାଇଥିବା ଏକ ଚିଠିରେ ଆରସିବି କିଣିବା ପାଇଁ $1 ବିଲିୟନ, ପ୍ରାୟ 8500 କୋଟି ଟଙ୍କାର ଅଫର ଦେଇଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଅଲ୍ କ୍ୟାଶ୍ ଡିଲ୍ ହେବ ବୋଲି ସେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସେ ପୁଣେର ଜଣାଶୁଣା ଶିଳ୍ପପତି ଆଦର ପୁନାୱାଲାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସୁକେଶଙ୍କ କହିବା ଅନୁଯାୟୀ, ସେ ପୁନାୱାଲାଙ୍କ ତୁଳନାରେ ଅଧିକ ଦ୍ରୁତ ଏବଂ ଭଲ ଡିଲ୍ କରିପାରିବେ। ସେ ଦାବି କରିଛନ୍ତି ଯେ କୌଣସି ତୃତୀୟ ପକ୍ଷରୁ ପାଣ୍ଠି ନ ନେଇ ସେ ମାତ୍ର 48 ଘଣ୍ଟା ମଧ୍ୟରେ ଏହି ପୁରା କାରବାର ଶେଷ କରିବାକୁ ସକ୍ଷମ। ସୁକେଶଙ୍କ ଏହି ନିଷ୍ପତ୍ତି ପଛରେ କେବଳ ବ୍ୟବସାୟ ନୁହେଁ, ବରଂ ଏକ ବ୍ୟକ୍ତିଗତ ଭାବନା ମଧ୍ୟ ଜଡ଼ିତ। ସୁକେଶ ବାଙ୍ଗାଲୋରକୁ ନିଜର ହୋମ୍ ଟାଉନ୍ ବୋଲି କହିବା ସହ ଆରସିବି କିଣିବା ତାଙ୍କର ଏକ ସ୍ୱପ୍ନ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଏହି ଆଇପିଏଲ୍ ଦଳକୁ ନିଜର ପାର୍ଟନର ତଥା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସକୁ ଉପହାର ଦେବାକୁ ଚାହୁଁଛନ୍ତି। ତାଙ୍କ ମତରେ ଏହି ଅଧିଗ୍ରହଣ ଜ୍ୟାକଲିନଙ୍କ ପାଇଁ ସବୁଠାରୁ ବଡ଼ ସରପ୍ରାଇଜ ହେବ। ଜେଲରେ ଥିବା ସତ୍ତ୍ୱେ ସୁକେଶ ନିଜର ବ୍ୟବସାୟିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଉପରେ ଲାଗିଥିବା ଅଭିଯୋଗ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ ଏବଂ ତାଙ୍କ କମ୍ପାନୀ ସମ୍ପୂର୍ଣ୍ଣ ବୈଧ। ଆନୁଷ୍ଠାନିକ ଆଲୋଚନା ପୂର୍ବରୁ ହିଁ ସେ ପୁରା ଟଙ୍କା ଏସ୍କ୍ରୋ ଆକାଉଣ୍ଟରେ ଜମା କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଇପିଏଲ୍ ଟିମ୍ର ମାଲିକାନା କେବଳ ବଡ଼ କର୍ପୋରେଟ୍ କମ୍ପାନୀଙ୍କ ପାଖରେ ସୀମିତ ରହିବା ଉଚିତ ନୁହେଁ, ବରଂ ତାଙ୍କ ଭଳି ଲୋକଙ୍କୁ ମଧ୍ୟ ସମାନ ସୁଯୋଗ ମିଳିବା ଦରକାର। ସୁକେଶଙ୍କ ଏଭଳି ଆଶ୍ଚର୍ଯ୍ୟଜନକ ପ୍ରସ୍ତାବ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞମାନେ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଥିଲା ବେଳେ ଜେଲ୍ ଭିତରୁ ସୁକେଶଙ୍କ ଏଭଳି ଦମ୍ଭୋକ୍ତି ସମସ୍ତଙ୍କୁ ଚକିତ କରିଛି। ଏବେ ଦେଖିବାକୁ ବାକି ରହିଲା ଡିଆଜିଓ ଏବଂ ବିସିସିଆଇ ଏହି ଅଜବ ପ୍ରସ୍ତାବ ଉପରେ କି ପ୍ରତିକ୍ରିୟା ରଖୁଛନ୍ତି। Bureau report, Kanak Digital.